ଆଉ କେତେ କଣ ଇନକମ ବି କରନ୍ତି ଏ ବର୍ଷା ସାହୁ ଲାଇଫଷ୍ଟାଇଲ ଚ୍ୟାନେଲ, କେତେ ଇନକମ ସେଇ ଜିନିଷଟା ବି ସେ।
ଖୁସି ଖବରଟା ଆପଣମାନଙ୍କୁ ନନା କହିବ କଣ ସେଇ ଖୁସି ଖବରଟା। ଆଉ ଆମ ପାଇଁ ବି ଗୋଟେ ଖୁସିର କଥା, ଆଉ ଆପଣମାନେ ବି ଜାଣିଲେ ଖୁସି ହେବେ ବହୁତ ବୋଧେ। ସବୁ ଝିଅ ଭଲ, ଆଉ ମୁଇଁ ବି ବହୁତ ଭଲ।
କିନ୍ତୁ ପୁରା ପୁରା ଭଲ ନାହିଁ।
ବ୍ରାକେଟରେ ମିଛରେ।
ଭଲ ଭଲ, କିନ୍ତୁ ରାଗିଲେ ଚଣ୍ଡୀଠୁ ଆହୁରି ଖରାପ।
କଣ? ହଁ, ଭଲ ହେଲା। ମୋ ନନାକୁ ପଚାର ମୁଇଁ କେତେ ଭଲ ହେଲା। ମୁଇଁ ତ ଦିଦି ସପୋର୍ଟରେ ନାହିଁ, ଆଙ୍କ ସପୋର୍ଟରେ।
ଏଇଟା ସତ କଥା। ଏ ଭାଇ, ତମ ସପୋର୍ଟରେ ଅଛି ଯେ, କିନ୍ତୁ ସେ ଶୁଣ ଶୁଣ, ନାଇଁ ନାଇଁ ନାଇଁ, କିନ୍ତୁ ତମ ସପୋର୍ଟରେ ଅଛି ଯେ, କିନ୍ତୁ ସତ କଥାକୁ ତମକୁ ଧରିକିନା ବୋହିବାକୁ ପଡିବ।
ନାଇଁ, ଆମ ଉପରେ ଯୋଉଟା ବି ଥୁଛି ସେଟା କୁହାଯାଉଛି ନା।
ଓହୋ ହୋ ହୋ,
ଓହୋ,
ମୁଁ ଜାଣିଥିଲି ତ ଏଇଟା ମୋ ପାଇଁ। ଆଉ Hey guys, I'm Barsha. Welcome to our YouTube channel Barsha Sahu Lifestyle. କିଏ ଆଇବ ବେ?
ମୁଁ ହେଲି ବର୍ଷା ଦିକ ବସି କୋଟିଣି ନିଜେ ନିଜେ ପକେଇଦେଲି। ଏ ଆଇଗଲା ଗାଲୁଆ, ଗାଲୁଆ ଆଇଲେ, ଗାଲୁଆ ଆଇଲେ।
ଏ ଗାଲୁଆକୁ ବାଟ ବନ୍ଦ।
ଆଗେ ବାଟ ବନ୍ଦ, ଗାଡି କଥା ଆଣିବେ।
ଆସ୍ତୁ ଚାଲ।
ତ ଆକ୍ଚୁଆଲି ଆମକୁ ଏବେ ମାନେ ଆପଣମାନେ ଯେମିତିକି ଦେଖନ୍ତି ଆମର ଡେଲି ଡେଲି ବ୍ଲଗ ଯେମିତି ବି ହୁଏ, ଆଜି ସେମିତି ଗୋଟେ ନର୍ମାଲ ବ୍ଲଗ ଆମର ହବା ପାଇଁ ଯାଉଛି। ଆଉ ଆମେ ଏବେ ତ ସମସ୍ତେ ଯାକ ମିଶିକି ଆସି ସାରିଛୁ ଅଲରେଡି ଅନୁଗୁଳ କାଫେଟିକି। ଏବେ ଯିବୁ, କିଛି କାମ ଅଛି, ସେ ସବୁ କାମ ସାରିଦେବା। ଆଉ ଆପଣମାନେ କଣ୍ଟିନ୍ୟୁ ଏମିତି ଦେଖୁଥାନ୍ତୁ। ଆଉ ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର ଅଛି, ଯୋଉଟାକି ମୁଁ ସେସବୁ ଜିନିଷ କରିସାରିଲା ପରେ ଆପଣମାନଙ୍କୁ କହିବି ସେଇ ଖୁସି ଖବରଟା କଣ। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ବି ଗୋଟେ ଖୁସି ଖବର। ଆଉ ନନା କହିବ, ୟାର ବେଶୀ ଖୁସି ନନା କହିବ ଏବେ।
ମୋର ତ ବେଶୀ ଖୁସି।
ଆଉ
ହ୍ୟାଲୋ ଗାଲୁଆ ଭାଇ, ଆପଣଙ୍କୁ ପରେ କହିବା, ରୁହ ଟିକେ ଆଗ।
ହଉ।
କିଏ ୱେଟ୍ କର।
ଇସ୍ ଇସ୍, ଇଆଡେ ଆଶୀର୍ବାଦ ଦିଅ ମୋ ମୁହଁ କରନି, ବେଶୀ ମୁହଁ କରୁଛ, ମାଡ ବାଜିବ ଏଠି। ଦି ଦିଟା ଶଳା ଆସ୍ତି।
ମାଡ଼ ପୁରା ଦି ପିଠି କଣା ହେଇଯିବ।
ପୁରା ପିଠି କଣା ହେଇଯାଉଛି ନାଇଁ?
ତମେ ମୋ ଦିଦିକୁ ମାରି ମାରି।
ଅଧିକା ଭିଡିଓ ବଡ ବଡ ଯୋଉ ଇଆଡେ ମୁଁ ଖାଲି ଇଣ୍ଡିଆ ଟଚ୍ କଲା ବେଳକୁ ସେ ବଡ ବଡ ମାରୁଛନ୍ତି।
ଓହୋ,
କ୍ଷୀରଟା ଦିଅ ଟିକେ।
ତମେ କଣ ଦେଖିବ?
ଟିକେ ଦେଖିଦବା।
ତମର ମୁଁ ଜାଣିଛି ୟାର।
କୋଉଠି କଣ ଦେଲା?
ଓହୋ ହୋ ହୋ,
ଓହୋ,
ମୁଁ ଜାଣିଥିଲି ତ ଏଇଟା ମୋ ପାଇଁ। ଆଉ
କୋଉଟା ମ ତାକୁ ଆମେ ପର୍ସ ଓଏ ଯୋଉ ପର୍ସ ଓଟା କି
ଏଲୋ ଗନ୍ଧ।
ପର୍ସ
ହଉ, ମୁଁ ଡାଇରେକ୍ଟ, ମୁଁ କୋଉ ଜିନିଷ ବି ଆଣିଲେ ଆଉ ରହିପାରେନି, ଡାଇରେକ୍ଟ ଅନବକ୍ସ ତାକୁ କରେ।
ଅନବକ୍ସ ନାଇଁ, ଅନବକ୍ସିଂ।
ଅନବକ୍ସ।
ଅନବକ୍ସ। ଓ ମାଇ ଗଡ୍, ଲକ୍ଜରିୟସ୍।
ଇଏ ବୋପାଟା କଣ ବେ, ସୁନାରା କି ବେ?
ଇଏ ବୋପା ମା।
ଏଡା ଏଡେ ବଡଟା ସୁନା।
ମା, ଗୋଟେ ଅଛି ନିଅ ହୋ ନା, ମାନେ ଲକ୍ଜରିୟସ୍ ଭଳି ଲାଗୁନି? ମୁଁ ଟିକେ ଧନୀ ଭଳିଆ ଦେଖାଯିବି ଭାଇ ଏଇଟା ଧରିଲେ।
ଏଟା କଣ ଲୁଇ ଭିଟନ ଭାବିଲୁ କି? ଆଉ ଏଟା ସୁନାରା ଏଟା ବେ।
ଏ ନନା ଆସିକୁ ତମେ ଇଆଡେ ପଳେଇ ଆସ, କାଳିଆ କାଳିଆରା ଦେଖାଯାଉଛ।
ଇଏ ଭାଇ,
ଆମେ ଏରା କାଳିଆ ଆଉ କାଳିଆ ଦେଖା, ଏଟା ଯେମିତି ଲୁଇ ଭିଟନ ବ୍ୟାଗରେ କପିଟା ଆଉ
କେମିତି ଦେଖାଯାଉଛି ଏଇଟା?
ହୁଁ।
ଗୋଟେ
ଏଇଟା ଭଲ ଲାଗୁନି?
ସେ ଆଣିଛି ଫେର ତାକୁ କି ପଚାରୁଛି କେମିତି ଦେଖାଯାଉଛି।
ତା ଭିତରେ ପୁଣି ଗୋଟେ ଦେଇଛି ରେ। ଏଟା ଷ୍ଟ୍ରାପଟା, ଏଇ ଚେନ୍ ଟା। ଓ ମାଇ,
ଇଏ ମୁଇଁ ଭାବୁଥିଲି ଏଇଟା ବେଶୀ ବଡ ହେଇଥିବ, ଦେଖିଲା ବେଳକୁ ଏଇଠି ଆଉ ଗୋଟେ, ଆଉ
ଏଇଟା ଦେଖି।
ଫିତା ଦେ, ଫିତା।
ଗୋଟେ ଏଇଟା ହଉଛି ଗୋଟେ, ଦେଖିଦିଅନ୍ତୁ ଏଇଟା କେମିତି ଲାଗୁଛି।
ଏଟା ଫିତା ଦିଆଟା ଦେଖୁଛ କେମିତି ଲଟା ଅଛି।
କଣ ଗାଣ୍ଡୁଆ ହଉ ତୁ। ଆଉ ଗୋଟେ ଏଇଟା। ତମ ସହ କଥାବାର୍ତ୍ତା ନାହିଁ ମ, ମୋ ଜିନିଷ ତ ଆଣିଦେଲା, ଆଉ କିଏ କଥା ହଉଛି ତମ ସହ?
ତମେ ସାଇଡ
କାମ ସରିଲେ ତମେ କିଏ ଆମେ କିଏ?
କିଏ ଛିଡାଟା କି?
ଏଇ ରେ ପୁରା ନାଇଁ ନାଇଁ, ଏଟା କଣଟା କହିଲ?
ଏ ଗଲା।
ଏଟା ଲାଗିବ
ତା ଭିତରେ ଅଛି ଚେନ୍ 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 ଚେନ୍। ଆଉ ଗୋଟେ ଏଇଟା।
ତ। ଏ ଖୋଲ ଖୋଲ ଖୋଲ।
ଓ ମାଇ ଗଡ, ପୁଚକୁ ପୁଚକୁ ବ୍ୟାଗ ଟିକେ ସୁନ୍ଦର ଟିକେ ନାଇଁ?
ଏଇଠି ରେ ରସି ରସି ପୁରା
ରସି।
ଏଇଟା ଟିକେ ଲଗେଇଦେଲୁ ନା,
ପୁରା ରସି ରାଇ।
ସୁନ୍ଦର ଲାଗେ।
ହଉ, ସେଇଟା ପୁରା ଫିକ୍ସିଂ କରି ସାର ତୁ ଦେଖେଇବା ଆଉ।
ଏଟା
ଏଇଟା ପୁରା ଲକ୍ଜରିୟସ୍ ବ୍ୟାଗ ଟା ଭଳିଆ ଲାଗୁଛି। ଏଇଟା କେତେ ଟଙ୍କା?
ପଇସାଟା ବି ଏମିତି ଲକ୍ଜରିୟସ୍ ଭଳିଆ ନୁହେଁ।
ହଁ ତ ଏଇଟା ଅଧିକା ପଇସା ୟାର, ମୁଁ ଜାଣିଛି। ହଁ, ଏଇଟା ତ ପୁଣି କମ ପଇସା ନା।
ଅସୁନ ଭାଇ, ତମ ବସିକି କଥା ହଉନ, କଣ ତାଳ ଗଛ ପରିକା ଡେଙ୍ଗା ଦେଖାଯାଉଛ।
କମ ପଇସା ବୋଲି କଣ ହବ? ପଇସାଟା ଗଛରେ ପଳେଇଥିଲା ମତେ।
ଦେଖିଲା କେତେ ସୁନ୍ଦର କ୍ୟୁଟ କ୍ୟୁଟ ସବ ବ୍ୟାଗ। ଏଇଟା ବେଶୀ ସୁନ୍ଦର।
ଏରା ପ୍ରାଇଜ ଗଲେ ଅଲଗା ଜାଗାରେ କହିବେ, ଏଇ ଜାଗାରେ ଟିକେ ସାଉଣ୍ଡ ହଉଛି ତ ଶୁଣି ପାରିବେନି କାଳେ।
ତ ଏଇଟା ଏଇ ଦିଟା ବ୍ୟାଗ ଇଏ ମୋ ପାଇଁ ଅର୍ଡର କରିଦେଇଥିଲେ, ସେଥିପାଇଁ ଏବେ ଆଣିଦେଇଛନ୍ତି।
ସେଥିଲାଗି ଗୋଟେ ତାଳି ଦେଇଯାଉ, ସିକୁ ତାଳି ଦେ ମାରିଦିଅ।
ତାଳି ତାଳି ତାଲିଆ ତାଲିଆ ତାଲିଆ।
କଣ ଶୁଣିନି କିନ୍ତୁ ମାରିଦେଲି।
ଭଲ ଲାଗୁନି? ଧର ଧର, ଏଟା ଦେଖେ, ଏଇଟା ହଉଛି ତୁଇ ନବୁ ତୋ ସ୍ତ୍ରୀ ପାଇଁ।
ଏଇଟା ମତେ ବେଶୀ ଭଲ ଲାଗୁଛି। ଆଣିଲି ଯେ ସେ କହୁଛି ତାଲିଆ ମାର। ଲକ୍ଜରୀ ମୋ ସ୍ତ୍ରୀ ଭାଇ, ତାକୁ ଏଇ ଭଳିଆ ଦେବି, ତାକୁ ପୁରା କୋଉଠି ଦେବି
ଆଉ
ଏ ବୋର୍ଡାରେ ବନେଇଦବ।
କହିଲ?
ନନା, ଇଏ ତା ସ୍ତ୍ରୀ ପାଇଁ।
ଏଡ଼ିକି ଟିକେ ଦବ କହୁଛି।
ନାଇଁ ନାଇଁ,
ଏଠି 5 ଟଙ୍କିଆ କଏନ୍ସ ରଖିବ କି?
ହଁ, ଏଇ ଦିଟି ମତେ ଭାରି କ୍ୟୁଟ କ୍ୟୁଟ ଲାଗିଛନ୍ତି।
ତମ ସହିତ କଥାବାର୍ତ୍ତା ନାହିଁ।
ମୁଁ ରାଗିଥିଲି ହେଲା, ମୁଇଁ ରାଗି।
ତମେ ରାଗୁଛ ଭାଇ ସବୁବେଳେ କିଆ ପାଇଁ ଭାଇ? ମୁଁ ଦୟା ଲାଗୁଛି ଗୋଟେ ଛୁଆଟା ପୁରା ସବୁବେଳେ ରାଗୁଛ ଭାଇ, ଦିନରେ 24 ଘଣ୍ଟା ଏଇ ଝିଅ ମାନଙ୍କର ଗୋଟେ ଦୟା ବୋଲି ଜିନିଷ ନାହିଁ।
ହଁ ହଁ କି
ଭାଇ ଖାଲି
ତମର ଅଛି
ତୁଇ ଏନେ ତାଙ୍କ ସପୋର୍ଟକୁ ଗଲୁ।
ଯୁକ୍ତି କରୁ।
ଭାଇ, ସତ କଥା। ନାଇଁ ହେଲା, ନାଇଁ ମାନେ ନାଇଁ ନାଇଁ, ଏଇଟା ସତ କଥା ଏ ଭାଇ, ତମ ସପୋର୍ଟରେ ଅଛି ଯେ, କିନ୍ତୁ
ତୁଇ ତ ଦିଦି ସପୋର୍ଟରେ ନାହିଁ, ଆଙ୍କ ସପୋର୍ଟରେ।
ନାଇଁ, ଆମ ଉପରେ ଯୋଉଟା ବିକୁଛି ସେଟା କୁହାଯାଉଛି ନା।
ସେ ଶୁଣ ଶୁଣ, ନାଇଁ ନାଇଁ ନାଇଁ, କିନ୍ତୁ ତମ ସପୋର୍ଟରେ ଅଛି ଯେ, କିନ୍ତୁ ସତ କଥାକୁ ତମକୁ ଧରିକିନା ବହିବାକୁ ପଡିବ।
ହଉ ଛାଡ, ୟାଙ୍କ କଥା କିଛି ଶୁଣିବେନି, ସବୁ ଝିଅ ଭଲ ଆଉ ମୁଇଁ ବି ବହୁତ ଭଲ।
କିନ୍ତୁ ଗୁରା ଗୁରା ଭଲ ନାହିଁ।
ବ୍ରାକେଟରେ ମିଛରେ
ଭଲ ଭଲ, କିନ୍ତୁ ରାଗିଲେ ଚଣ୍ଡୀଠୁ ଆହୁରି ଖରାପ।
କଣ ହଁ ଭଲ ହେଲା। ମୋ ନନାକୁ ପଚାର ମୁଇଁ କେତେ ଭଲ ହେଲା।
ନନା।
ମୁଇଁ କହୁନି କି
ଭାଇ ପାଇଁ ଭଉଣୀ ପାଇଁ ଭାଇ ସବୁବେଳେ ଭଲ।
ହଁ,
ସରି କିରା ମୁଁ ଉଲ୍ଟା କହିଦେଲି।
ଭାଇ ପାଇଁ ଭଉଣୀ ସବୁବେଳେ ହେଲା,
ଭାଇ ପାଇଁ ଭଉଣୀ ସବୁବେଳେ ଭଲ।
ଆଉ ସବୁ ଖରାପ।
ମୋ ନନା ପାଇଁ ମୁଇଁ ଏକେ ଭଲ। ତ ଏବେ ଯିବା ଆମେ।
ମନ ନା ଭାଇ, ମୁଁ ଏକେ
ହଁ, ମୋ ନନା ପାଇଁ ମୁଁ ଏକେ ଭଲ ଭାଇ।
ବୁଝିଲି, ଭଲ ନାହିଁ।
ହଁ, ବୁଝିଲେ କି ଭଲ।
ସେଇଟା ତ କହୁଛି, ଭାଇ ପାଇଁ ଭଉଣୀ ଯେତେ ଭଉଣୀ ହେଲା, ଥୋଡି ନା କଣ ଗୋଟେ ଭଉଣୀ।
ଭଉଣୀ ଭଉଣୀ ଭାଇ ଡାକି ଦିଅ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି, ସେଇଟା ବି ଆପଣମାନଙ୍କୁ କହିବା।
ମତେ ତ ବହୁତ ଖୁସି ଅଛି, ମୁଁ କହୁଛି ବହୁତ। ଏ ପାଣି ବୋତଲ ନା ପାଣି ଥିଲା ଲୋ।
ଆହୁରି
ରେ ଭାଇ,
ଜାଣିନ ଖୁସି କଥା ଇଏ ବି ଜାଣନ୍ତି, ୟାକୁ ବି ସରପ୍ରାଇଜ ଦିଆହବ।
ୟାକୁ ବି ଦେଇଦବ ସର।
ତମେ ବି ଖୁସି ଟିକେ ସବୁ, ତମେ ବି ଖୁସି ହବ।
ନୂଆ ପ୍ୟାଣ୍ଟ ସାର୍ଟ ନାଇଁ ନାଇଁ।
ତ ସମସ୍ତଙ୍କ ପାଇଁ ଏଇଟା ହଉଛି ଗୋଟେ ଖୁସି କଥା। ଆଉ ଆମେ ଏବେ ଚାଲନ୍ତୁ ଯିବା ଫାଷ୍ଟ, ଯାଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଏତେ ତରତର କାହିଁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ହେଲେ ଭୁଲିବେନି।
ଦେନ୍ ତାପରେ ଆମ ଖୁସି ଖବର ଶୁଣନ୍ତୁ।
ତ ଚାଲନ୍ତୁ।
ଏଇଠି ବି ଦେଖ, ବର୍ଷା ସାହୁ ଆସିଛନ୍ତି ତାଙ୍କର ଡ୍ରେସ୍ ସିଲେଇ କରିବା ପାଇଁ। ବର୍ଷା ଦେଇ ହାଏ।
ତ ଆକ୍ଚୁଆଲି ଆମେ ଏଠି ଆସିଛୁ ଅଙ୍କଲଙ୍କ ପାଖକୁ, ଅଙ୍କଲଙ୍କ ଟେଲର ଟିକେ ଆସିଛୁ ମୋର ଡ୍ରେସ୍ ପ୍ୟାଣ୍ଟ ଟାଇଟ୍ କରିବା ପାଇଁ। ମୁଁ ତ ଆପଣମାନଙ୍କୁ କହିସାରିଛି ଅଲରେଡ଼ି କି ଆମେ ମାନେ ଓମେନ୍ସ କଲେଜ କାନ୍ଥକୁ ଯାଉଛୁ ସେ ଅଙ୍କଲଙ୍କ ଟେଲରକୁ। ଏବେ ଜଷ୍ଟ ଆସିକି ପହଞ୍ଚିଛୁ। ମୋର ଡ୍ରେସ୍ ପ୍ୟାଣ୍ଟ ଏବେ ଫିଟିଂ କରିବାର ଅଛି, ଫିଟିଂ କରନା ତାପରେ ସେଇଠୁ ଯିବା ମାର୍କେଟ।
ହେଇଛି ଆମର ଅଙ୍କଲ।
ତ ଅଙ୍କଲ ମୋର ସବୁ ମାନେ ଡ୍ରେସ୍ ପ୍ୟାଣ୍ଟ ଯାହା ବି ସବୁ ଫିଟିଂ କରାଯାଏ, ଯାହା ବି ସବୁ ତିଆରି କରାଯାଏ, ସବୁ ଅଙ୍କଲ କରନ୍ତି। ଏବେ ଚାଲନ୍ତୁ ଯିବା ମାର୍କେଟ ଆଡେ। ଏଇଠୁ କାମ ତ ସରିଯାଇଛି, ମାର୍କେଟ ଆଡେ ଯିବା। ମାର୍କେଟ ଆଡୁ ଯାଇକିନା ଟିକେ ଏରା ଟିକେ ଆକ୍ଚୁଆଲି ଏରା ଟିକେ ଏକ୍ସଚେଞ୍ଜ କରିବାର ଅଛି, ଏରାକୁ ଚେଞ୍ଜ କରିନା ଆଉ ଅଲଗା ଜିନିଷ ନେଇକିନା ଆସିକିନା ତାପରେ ଯିବା। ପୁଣି ମୋ ପାଇଁ କ'ଣ କ'ଣ ସବୁ ମଇଶ୍ଚରାଇଜର ହେରିକା ସବୁ ସରିଯାଇଛି, ସେ ସବୁ ଜିନିଷ ବି ଆଣିବାର ଅଛି। ତ ଚାଲନ୍ତୁ ଯିବା।
ଆଉ ଗୋଟେ କାମ ସାରିବା।
ତ ଏଇଠୁ ବି କାମ ଅଲରେଡ଼ି ସରିଗଲା। ଆଉ ଆକ୍ଚୁଆଲି ଚେଞ୍ଜ କରିନା ମାନେ ଆଣିଲି, ତାପରେ ପୁଣି ଏକ୍ସଟ୍ରା ବି ଆଣିଲି। ଏଇଠୁ କାମ ସରିଲା। କ'ଣ ଦିଅ ହସୁଛି ଖାଲି।
ଏବେ କୋଉଠିକି ଯିବା?
ଏବେ ଯିବା ଲେଡିଜ କର୍ଣ୍ଣର।
ଚାଲ।
ଲେଡିଜ କର୍ଣ୍ଣର ପୂର୍ବରୁ ଟିକେ ଭୋକ ଲାଗିଲାଣି, ଚାଲ ଖାଇବା।
ହଉ, ଚାଲ ଚାଲ।
ଚାଲ। ଆକ୍ଚୁଆଲି ଏତେ ଦିନ ପରେ ଆମ ମହାଶୟ କହିଲେ କି ଚାଲ ଟିକେ ବରା ଖାଇବା ପାଇଁ। ଏତେ ଦିନ ପରେ ତେଲ ଜିନିଷ, ଏତେ ଦିନ ପରେ ତାଙ୍କୁ ତେଲ ଜିନିଷ ଖାଇବା ପାଇଁ ଇଚ୍ଛା ହେଲା, କଣ ପାଇଁ କେଜାଣି ଭଗବାନଙ୍କୁ ଜଣା।
ଏଇଠି ଦେଖ।
ତ ଚାଲ ଟିକେ ଖାଇଦବା, ଖାଇକିନା ସେଠୁ ଯିବା ଟିକେ ଲେଡିଜ କର୍ଣ୍ଣର, ତାପରେ ଆପଣମାନଙ୍କୁ ସେଇ ଇମ୍ପୋର୍ଟାଣ୍ଟ କଥାଟା କହିବି।
1 hour later.
Actually ଆମେ ସେତେବେଳେ ଯାଇକି ମୋ ପାଇଁ ଯାହା ବି ସବୁ ଲେଡିଜ କର୍ଣ୍ଣରରୁ ଜିନିଷ ଆଣିବାର ଥିଲା, ସେ ସବୁ ଜିନିଷ ନେଇକି ପଳେଇ ଆସିଲୁ ରୁମକୁ। ଆଉ ଖାଇବା ବି ଆମ ପାଇଁ ନେଇକି ରୁମକୁ ଡାଇରେକ୍ଟ ପଳେଇ ଆସିଛୁ। ସେ ଖୁସି ଖବରଟା ଆପଣମାନଙ୍କୁ ନନା କହିବ କଣ ସେଇ ଖୁସି ଖବରଟା, ଆଉ ଆମ ପାଇଁ ବି ଗୋଟେ ଖୁସିର କଥା, ଆଉ ଆପଣମାନେ ବି ଜାଣିଲେ ଖୁସି ହେବେ ବହୁତ ବୋଧେ। ଆଉ ଢେର ସାରା କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆପଣ ମାନେ ହିଁ କହୁଥିଲେ କେମିତି କଣ କରୁଛନ୍ତି ଏଠିରେ କଣ ନାହିଁ।
ହଁ, ତ ନନା କହିବେ।
ସୋ ଗୋଟେ କ୍ୱେଶ୍ଚିନ୍ ମତେ ବାର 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 ମତେ ଇନଷ୍ଟାଗ୍ରାମରେ ବାର ବାର ସମସ୍ତେ ପଚାରିଲେ କି କେମିତି କଣ କରୁଛନ୍ତି, କେମିତି ଷ୍ଟାର୍ଟ ହୁଏ, କେମିତି ଆମେ ବି ସେଇ ଟାଇପର ଜିନିଷ କରିପାରିବୁ। ମାନେ ଇନଷ୍ଟାଗ୍ରାମ ହଉ, କମେଣ୍ଟ ହଉ, ସମସ୍ତେ କମେଣ୍ଟରେ ଅଧିକାଂଶ ମୁଇଁ ମାନେ କଣ କହିଲେ ଦେଖିଛି କି ସମସ୍ତେ କହୁଛନ୍ତି କି କେମିତି କଣ ଷ୍ଟାର୍ଟ ହୁଏ ୟୁଟ୍ୟୁବ ଜର୍ଣ୍ଣି, କେମିତି କଣ ୟୁଟ୍ୟୁବରେ କେମିତି ଆମେ ଆସିବୁ, ଆପଣଙ୍କ ମାନେ ସମସ୍ତେ ତ କରୁଛନ୍ତି,
ଚାଲ
ହଁ, ମନିଟାଇଜେସନ କେମିତି ହବ କଣ?
ଆମେ ବି କେମିତି କରିବୁ, କେମିତି ମନିଟାଇଜେସନ ହୁଏ, କେମିତି ଚ୍ୟାନେଲ କ୍ରିଏଟ ହୁଏ, ଆଉ କେମିତି କଣ ବହୁତ ଜିନିଷ, ଏମିତି ବହୁତ ଜିନିଷ।
ହୁଁ ହୁଁ
ସେଇ ଜିନିଷଟା ମତେ ମୁଁ ସମସ୍ତଙ୍କୁ ତ ବୁଝେଇ ପାରିବିନି ଏକା ବେଳେ। ମତେ ଯେତେ
ଏକା ବେଳେ ହିଁ ବୁଝେଇ ପାରିବୁ।
ଜଣକା ଜଣକା ବୁଝେଇ ପାରିବେ।
ଜଣକା ଜଣ, ହଁ ସରି, ଜଣକା ଜଣକା ତ ମୁଁ ବୁଝେଇ ପାରିବିନି କି କେମିତି କଣ ହବ କଣ ନାହିଁ। ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହୁଁଛି କି ମତେ ଅଧିକାଂଶ ମାନେ କଣ କହିଲେ କି ବହୁତ କି ଜଣ ଏଠାରେ ଥିଲେ କି ହିନ୍ଦୀରେ ବି ମତେ ବହୁତ ପଚାରିଛନ୍ତି। ତ ସେ ମାନେ ତାଙ୍କ କଥା କହିବା ମତଲବ କି भैया, हम लोगों को आपका वीडियो अच्छा लगता है, लेकिन आपका लैंग्वेज समझ में नहीं आता है।
ହୁଁ ହୁଁ
ସେଇଥିପାଇଁ ଆମେ ଭାବିଲୁ କି ସମସ୍ତଙ୍କୁ ଯେମିତି ଯୋଉଟା କି ସୁଇଟେବୁଲ ହବ, ସେ
ସୁଟେବଲ ହବ।
ସମସ୍ତେ ଯୋଉଟା ବୁଝିପାରିବେ,
ସମସ୍ତେ ଯୋଉଟା ବୁଝି ପାରିବେ। ଆମେ ସେଇଥିପାଇଁ ଭାବିଲୁ କି ହିନ୍ଦୀରେ ଆଉ ଗୋଟେ ଚ୍ୟାନେଲ କ୍ରିଏଟ କରିବୁ, ଯୋଉଥିରେ କି ଆମେ ସବୁ ଜିନିଷ ବତେଇବୁ, ବୁଝେଇବୁ ଯେ କେମିତି କଣ ହୁଏ, କଣ ନାହିଁ। ସୋ ଆମେ ଗୋଟେ ଚ୍ୟାନେଲ ଖୋଲିଛୁ, ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିନିଅନ୍ତୁ ଆଉ ଜାଣିବେ କେମିତି କଣ ହୁଏ, କଣ ନାହିଁ, ଯେତେ ବି ୟୁଟ୍ୟୁବ ବିଷୟରେ ହଉ।
ଯାହାର ନାଁ ହେଲା ଯାହା ବି କୋଶ୍ଚିନ୍
କେମିତି ଜିରୋରୁ ଆମେ ଏଇ ଯାକେ ପହଞ୍ଚିଛୁ, ଏଇଗୁଡ଼ା ସବୁ
ହଁ, ପହଞ୍ଚିଛୁ। ମାନେ ଆମେ ବି ଯୋଉଟା ବର୍ଷା ସାହୁ ଲାଇଫଷ୍ଟାଇଲ, ଆମେ ବି ଏଇ ଚ୍ୟାନେଲଟା ଯେତେବେଳେ କ୍ରିଏଟ କରିଥିଲୁ, ଆମର ବି ସେତେ ନଲେଜ ନଥିଲା କେମିତି କଣ ହୁଏ। ଆମେ ଏଇ ଜାଗେ ପହଞ୍ଚିଛୁ ବହୁତ ଏକ୍ସପିରିଏନ୍ସ ନେଇକି, ମାନେ କେତେ କଣ ସବୁ ଜିନିଷ ଶିଖି ଶିଖିକି ଏଇ ଜାଗେ ପହଞ୍ଚିଛୁ, ହେଲା।
ସେଇଟା
ତ ଆପଣମାନେ ବି ସେତିକି କରିପାରିବେ। ଆଉ କେତେ କଣ ଇନକମ ବି କରନ୍ତି ଏ ବର୍ଷା ସାହୁ ଲାଇଫଷ୍ଟାଇଲ ଚ୍ୟାନେଲ, କେତେ ଇନକମ, ସେଇ ଜିନିଷଟା ବି ସେଇ ଜିନିଷରେ ଆପଣମାନେ ସମସ୍ତଙ୍କର ବି କେତେ
ସମସ୍ତଙ୍କର ବି କେତେ କଣ
କମେଣ୍ଟ
କଣ କିଏ ଇନକମ କରୁଛି, ସେଇ ଜିନିଷ ବି ଦେଖିପାରିବେ।
କେମିତି ଜାଣିପାରିବେ,
ଆଉ କେମିତି କେମିତି ହୁଏ ସବୁ ଜିନିଷ, ଭିଡିଓ କ୍ରିଏଟ ହୁଏ କେମିତି, ଅପଲୋଡ ହୁଏ କେମିତି, ଏଡିଟ ହୁଏ କେମିତି, ସବୁ ଜିନିଷ
ଏଡିଟ୍ ହୁଏ,
ସବୁ ଜିନିଷ।
ଜାଣିପାରିବେ। ସୋ ଆମେ ଗୋଟେ ଚ୍ୟାନେଲ କ୍ରିଏଟ କରିଛୁ, ସବ୍ ହେ ଇଧର, ମାନେ ହିନ୍ଦୀ, ଏଟା ହିନ୍ଦୀରେ ଭାବିଲୁ ଆମେ ପକେଇବୁ ବୋଲି।
ହିନ୍ଦୀ ଇଏ କଣ୍ଟେଣ୍ଟ
ତ ସବ୍ ହେ ଇଧର ଏଇ ଚ୍ୟାନେଲଟା ଆମେ କ୍ରିଏଟ କରିଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଲିଙ୍କଟା ଡିସ୍କ୍ରିପସନରେ ଆପଣମାନଙ୍କୁ ମିଳିଯିବ,
ତ ଏଇ ଚ୍ୟାନେଲରେ
କମେଣ୍ଟରେ
କମେଣ୍ଟରେ ବି ପିନ୍ ଥିବ।
କମେଣ୍ଟରେ ପିନ୍ ଥିବ, ଲିଙ୍କ ଡିସ୍କ୍ରିପସନରେ ମିଳିଯିବ। ସୋ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିନିଅନ୍ତୁ।
ହୁଁ,
ଏଇ ଜିନିଷଟା କହୁଥିଲୁ କି ଖୁସି ଖବର ଏଇଟା କି ଆପଣ ସମସ୍ତଙ୍କ ପାଇଁ ଗୋଟେ, ଆମ ପାଇଁ ନ ହେଇପାରେ, କିନ୍ତୁ ଆପଣ ସମସ୍ତଙ୍କ ପାଇଁ ତ ଗୋଟେ ଖୁସି ଖବର କି ଶିଖିବା ପାଇଁ ଆମେ କିଛି ଆପଣମାନଙ୍କୁ ଶିଖେଇ ପାରିବୁ।
ନୂଆ ଗୋଟେ ଆପଣ ତ କିଛି ଶିଖିବେ ଏଠିରୁ,
ଯଦି ଆମର ଏତିକି ଅଛି କି ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ, ତ ଆପଣମାନଙ୍କୁ କିଛି ଶିଖେଇ ପାରିବୁ। ସେଇ ଜିନିଷଟା ମୁଁ କହିବା ପାଇଁ ଚାହୁଁଥିଲି, କାରଣ ସମସ୍ତଙ୍କୁ ତ ଏମିତି ଇଣ୍ଡିଭିଜୁଆଲ ମୁଇଁ ମେସେଜ କରି କରିକି କହିଲେ ବି କିଛି ବୁଝି ପାରୁନାହାନ୍ତି। ତ ମୁଇଁ ପ୍ରାକ୍ଟିକାଲି ଗୋଟେ ଜିନିଷ ଯଦି ଦେଖେଇଲି, ଗୋଟେ ଜିନିଷ କରେଇକି ଯେ ଜଣଙ୍କ
ଏମିତି ଡାଇରେକ୍ଟ ଭିଡିଓ।
କଣା କେମିତି ହବ
ମୁଣ୍ଡରେ ପଶିବ ସେଇ ଜିନିଷଟା।
ହୁଁ,
ସେଇଥିପାଇଁ ଆମେ ଏଇ ଚ୍ୟାନେଲଟି କ୍ରିଏଟ କରୁଛୁ, ସବେ ଇଧର।
ଏଟା
ଡିସ୍କ୍ରିପସନ ଆଉ କମେଣ୍ଟରେ ଲିଙ୍କ ପିନ୍ ଥିବ, ଯାଇକି ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯେତେ ଜଲ୍ଦି ସବସ୍କ୍ରାଇବ କରିବେ, ସେତେ ଜଲ୍ଦି ଫାଷ୍ଟ ଭିଡିଓ ପଡିଯିବ।
ଆଉ
ଆଉ ହଁ, ଦରକାର କମେଣ୍ଟରେ କର।
ଯେତେ ଜଲ୍ଦି ଆପଣମାନଙ୍କୁ ଯୋଉ କଣ୍ଟେଣ୍ଟ ଦରକାର ଥିବ କମେଣ୍ଟରେ କହିବେ।
କମେଣ୍ଟ କର, ସେଇ ଏଇ
କମେଣ୍ଟ ଭିଡିଓ ହିଁ ପଡିନି ତ କମେଣ୍ଟ କୁଆଡେ କମ୍ୟୁନିଟି, ଏଇ ଚ୍ୟାନେଲରେ କମ୍ୟୁନିଟି ଗୋଟେ ପକେଇଦେବି କାଲିକି ମୁଁ।
ଆରେ ଏଇ ଭିଡିଓରେ
ସେଇ ଚ୍ୟାନେଲ ସବସ୍କ୍ରାଇବ କଲା ପରେ ଆପଣଙ୍କୁ କମ୍ୟୁନିଟି ପୋଷ୍ଟଟା ଦେଖିବ। ସେଇ କମ୍ୟୁନିଟି ପୋଷ୍ଟରେ ଆପଣମାନେ କମେଣ୍ଟରେ ଲେଖିବେ କି କୋଉ ଜିନିଷଟା ଆପଣମାନଙ୍କୁ ଆଗ ଦରକାର, କଣ ଶିଖିବା ପାଇଁ ଚାହୁଁଛନ୍ତି। ତ ଆମେ ନିହାତି ଚେଷ୍ଟା କରିବୁ କି ସେଇ ଜିନିଷଟା ପକେଇବା ପାଇଁ।
ହଁ,
ଆପଣଙ୍କୁ ବୁଝିବା ପାଇଁ।
ଆଉ ସେଇ ସବେ ଇଧର ଚ୍ୟାନେଲର ଦି ଜଣ ଯାକ ହଉଛନ୍ତି ଅନୂର।
ନାଇଁ,
ଆମେ ସମସ୍ତେ ଯେମିତି ଥିଲୁ ଏଠାରେ ସମସ୍ତେ
ସେଇଟାରେ ବି ବର୍ଷା ସାହୁ ଲାଇଫଷ୍ଟାଇଲରେ ସମସ୍ତେ ଅଛନ୍ତି, ଏଠାରେ ବି ସେମିତି। ଧର ମୁଁ କୋଉ ଦିନ ନ ରହିଲି, ଧର ସିକୁ ରହିବ କି ରାଜା ରହିବ, ଅଶ୍ୱିନୀ ରହିବେ, ସମସ୍ତେ ବୁଝେଇବେ।
ଏମିତି। ଆଉ
ଯେମିତି ବି ଧର କୋଉ ଜିନିଷ କେତେବେଳେ ମତେ ଥୋଡି ନା, ମୁଁ ନୁହେଁ କି ମୁଁ ବି ଜ୍ଞାନୀ ନୁହେଁ ଯେ ସବୁ ଜିନିଷ ମତେ ଆସିଛି।
ସେଟା ଗାଧେଇଛି
ତ ଏଇ ଜିନିଷଟା ଓ ଆମ ନୂଆ ମେମ୍ବର।
ଆଇଗଲା ଆମର ଗୋଟେ ନୂଆ ମେମ୍ବର ନାରବା।
ସୋ ତ ଏଇ କଥାଟା ମୁଁ କହିବା ପାଇଁ ଚାହୁଁଥିଲି।
ହୁଁ,
ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ କରନ୍ତୁ, ଢେର ସାରା କମେଣ୍ଟରେ
ଆଉ ଢେର ସାରା ଭଲ ପାଇବା ସେ ଏଇଥିରେ ଯେମିତି ଦଉଛନ୍ତି, ସେଠାରେ ବି ସେମିତି ଢେର ସାରା ଭଲ ପାଇବା ଦେବେ ଆଶା ରଖିଛୁ ଆମେ।
ଏଠାରେ ଦେବେ ଆଶା
ଆଉ ଦେଖିବା ଦେଖି କଣ ହଉଛି, ଆପଣମାନଙ୍କର କେମିତି ଭଲ ପାଇବା ରହୁଛି। ଆଉ ଆପଣମାନେ ଏବେ ଗୋଟେ କ୍ୱେଶ୍ଚିନ୍ କମେଣ୍ଟରେ ଲେଖିବେ ନିହାତି କି ମୁଁ ଜାଣିଛି କି ଓଡିଆରେ କଣ ପାଇଁ କଲନି, କାରଣ ଓଡିଆରେ କରିଲେ କିଛି ନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ସମସ୍ତେ ଏଇ ଜିନିଷଟା ବୁଝି ପାରୁନାହାନ୍ତି।
କଲେ ସମସ୍ତେ ବୁଝିପାରିବେନି।
ତ ହିନ୍ଦୀରେ କଲେ ଓଡ଼ିଆ ବୁଝିପାରିବେ, ହିନ୍ଦୀ ପଢିପାରିବେ,
ଆଉ ହିନ୍ଦୀରେ କଲେ ଆପଣମାନେ ତ ଅଲରେଡି ବୁଝିପାରିବେ, ଆଉ ଯିଏ ବି ହିନ୍ଦୀ ଲୋକ ସେ ବି ବୁଝିପାରିବେ।
ହଁ,
ସେଇଥିପାଇଁ ଆମେ ଭାବିଲୁ କି ହିନ୍ଦୀରେ ଏଇ ଚ୍ୟାନେଲଟି କ୍ରିଏଟ କରିବା। ତ ଏଇ ଚ୍ୟାନେଲର ନାଁ ହେଲା ସବ୍ ହେ ଇଧର। ଆପଣ ଦେଖିପାରିବେ,
ଯାହା ବି ଖୋଜିବେ ତାହା ପାଇବେ।
ଦେଖିପାରିବେ, ପୁରା ଦେଖିବେ
ଯାହା ଖୋଜିବେ ସେଇଥିରେ ମିଳିବ।
ଏଇଟା ଡେସ୍କ୍ରିପସନ।
ସବୁ।
ଡେସ୍କ୍ରିପସନ ଏଇଟା ସବ୍ ହେ ଇଧର, ଏଇଟା ଚ୍ୟାନେଲ ହେଲା। ତ ଏଇଟା ଆଜି ହିଁ କ୍ରିଏଟ ହେଇଛି, ଆଜି ନାହିଁ ତ କେବେ 14 ଫେବୃଆରୀରେ କ୍ରିଏଟ ହେଇଛି, କିନ୍ତୁ ଏଥିରେ କିଛି ପକା ହେଇନଥିଲା।
14 ଫେବୃଆରୀ।
ଆମର ଏବେ ଏମିତି କହିନଥିଲୁ ଆପଣମାନଙ୍କୁ, ଭାବିଲୁ କେବେ ଗୋଟେ କହିବୁ।
ଆମେ ବି କହିନଥିଲୁ, ଆପଣମାନଙ୍କୁ ଜଣେଇ ନଥିଲୁ।
ଆଉ ହଉ, ଆଜି ପାଇଁ ତ ବହୁତ ହେଇଗଲା।
ହଁ କି? ଆଉ ତମେ ଦି ଜଣ ଆ
ସେକେଣ୍ଡରେ ମୁଁ ଏ ଆମ ଚ୍ୟାନେଲର ମୁଁ ତ ଲିଙ୍କ ଆଜି ପାଇଲିନି।
ହେଇସାରିଲାନି।
କାରଣ ନୂଆ ଚ୍ୟାନେଲ ନା, ଲିଙ୍କ ମିଳିବନି ସହଜରେ। ସେଇ ଜିନିଷଟା ବି ମୁଁ ବୁଝେଇଲି କି କେମିତି କଣ କ୍ରିଏଟ ହୁଏ, କଣ ନାହିଁ, ସବୁ ଜିନିଷ
ଲିଙ୍କ କ୍ରିଏଟ କରିବା ପାଇଁ ପଡିବ। କଣ ନାହିଁ ସବୁ।
ମିଳିଯିବ ଏଠି ଚ୍ୟାନେଲ।
ଏଇ ଚ୍ୟାନେଲରେ ସବୁ ଜିନିଷ ମିଳିବ, କେମିତି କଣ ହୁଏ କଣ ନାହିଁ। ସୋ ଆଜି ପାଇଁ ତ ଏତିକି, ଭିଡିଓ ବହୁତ ଲଙ୍ଗ ହେଇସାରିଲାଣି।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍
ଲାଇକ୍
ତାହେଲେ ଲାଇକ୍ କରିବେ,
କରିବେ, ସେୟାର
କରିବେ, ସେୟାର କରିବେ ଆଉ
ସେୟାର କରିବେ ଆଉ
କରିବେ ଆଉ ଆମ
ଚ୍ୟାନେଲକୁ ସବସ୍କ୍ରାଇବ
ଚ୍ୟାନେଲକୁ ସବସ୍କ୍ରାଇବ
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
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 Bye bye.
Bye bye.
ଆଉ ଆର ଚ୍ୟାନେଲଟାକୁ ବି ସବସ୍କ୍ରାଇବ କରିଦେବେ।
ସବ ଇଧର ସବସ୍କ୍ରାଇବ କରିଦେବେ।
सब है इधर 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 इधर।
ଇଧର ଇଧର।